କେନ୍ଦ୍ରାପଡ଼ା ବ୍ଲକ ଗୁଲନଗର ପଞ୍ଚାୟତ ସୁଜାନଗର ଗ୍ରାମର ବହୁ ପ୍ରତିଷ୍ଠିତ ମଦନ ମୋହନ ମନ୍ଦିରକୁ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ନିଶବ୍ଦ ସାଙ୍ଗକୁ ଶୀତ କାକର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତକାଲି ରାତିରେ ମଦନ ମୋହନ ମନ୍ଦିରରୁ ଠାକୁରଙ୍କର ସୁନା ମୁକୁଟ ସାଙ୍ଗକୁ ରାଧାଙ୍କ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ଜଗନ୍ନାଥ ପଣ୍ଡା, ମଦନ ମୋହନଜୀଙ୍କ ପୂଜକ। ମୁଁ ସକାଳୁ ବଳଦେବଜୀ ମନ୍ଦିର ଯାଇଥିଲି ମଙ୍ଗଳା ଆଳତୀ ଦର୍ଶନ। ମଙ୍ଗଳା ଆଳତୀ ଦର୍ଶନ ସରିଲା ପରେ ଆମର ମନ୍ଦିରରେ ଯିଏ ବୁଝାବୁଝି କରୁଛନ୍ତି ତାଙ୍କୁ ଫୋନ୍ କଲେ ଯେ କି ନନା, ଏଇଭଳିଆ କଥା, ଆମ ମନ୍ଦିରରୁ ଚୋରି ହେଇଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲାକୁ ଠାକୁର ମାନେ ନ କହିବା ଭଲ, ଠାକୁରଙ୍କୁ ଟୋଟାଲ୍ ନଙ୍ଗଳା ହେଇକି ବର୍ତ୍ତମାନ ପାଇଁ ପଡ଼ିଛନ୍ତି। ହଁ, ଆଉ ଜିନିଷପତ୍ର ତ ମାନେ ଅଳଙ୍କାର କିଛି ନାହିଁ। ଆଉ ସିଏ ଭାଉଜ ଯିଏ ଆସି ମୋତେ ଦେଖିଲେ, ସିଏ ତ କାନ୍ଦିକି ତାଙ୍କର କୋହ ରହୁନି। ଆଉ
ଠାକୁରଙ୍କର କ'ଣ ଅଳଙ୍କାର ଯାଇଛି?
ମଦନ ମୋହନଜୀଙ୍କର ମକଟ ଯାଇଛି, ତାଙ୍କ ବଂଶୀ ଯାଇଛି, ତାଙ୍କ କୁଣ୍ଡଳ ଯାଇଛି। ଆଉ ରାଧାଙ୍କର ମକଟ ଯାଇଛି, ସୁନାର କାନଫୁଲ ଯାଇଛି, ତାଙ୍କର ହାତରେ ଯେଉଁ ଚୁଡ଼ ପିନ୍ଧିଥିଲେ, ଯେଉଁଟା ଆମର ରୂପାର କାଚ, ସିଏ ଯାଇଛି। ତାପରେ ସେଠି ଛୋଟ ରାଧାମୋହନ, ରାଧା ମଦନ ମୋହନ, ତାଙ୍କର ବି ମକଟ ଯାଇଛି, ତାଙ୍କର ଚୁଡ଼ ଯାଇଛି। ଆମର ସେଠି ମଙ୍ଗଳା ମନ୍ଦିରରେ ମଙ୍ଗଳା ଅଛନ୍ତି ଠାକୁରାଣୀ, ତାଙ୍କର ରୂପାର ମକଟ। ତାପରେ ସେଠୁ ହୁଣ୍ଡି ବାକ୍ସ ବି ନାହିଁ, ତା ଦେହରେ କିଛି ପଇସା ଥିଲା, ଦାନ ପଇସା କିଛି 5-10 ହଜାର, ତାକୁ ନେଇକି ଫୋପାଡ଼ି ଦେଇଛନ୍ତି, ସିଏ ବି ନାହିଁ।
ସ୍ଥାନୀୟ ଲୋକଙ୍କ କହିବା କଥା କି ଠାକୁରଙ୍କ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଏବଂ ଠାକୁରଙ୍କ ଦାନ ବାକ୍ସରେ ଥିବା କିଛି ଅର୍ଥ ମଧ୍ୟ ଚୋରି ହୋଇଛି। ତେବେ ଖାଲି ସେତିକି ନୁହେଁ, ମନ୍ଦିର ନିକଟ ଏକ ଦୋକାନରୁ ମଧ୍ୟ ଚୋର ଛାଡ଼ି ନାହାନ୍ତି। ଯଦି କହିବା, ଏହିଭଳି ଘଟଣା କିଛିଦିନ ହେବ ଗୁଲନଗର ପଞ୍ଚାୟତର ବିଭିନ୍ନ ଦେବାଦେବୀ ମନ୍ଦିରରୁ ଚୋରି ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ପୋଲିସ ପାଟ୍ରୋଲିଂ ନହେବା କାରଣରୁ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତି ଅଧରେ ଖୁଲମ ଖୁଲା ବେଧଡ଼କ ଚୋରି କରିବାକୁ ସେମାନେ ସାହସ କରୁଛନ୍ତି। ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ଅଛି। ଯଦି ଆଗକୁ ପଞ୍ଚାୟତମାନଙ୍କରେ ପୋଲିସ ପାଟ୍ରୋଲିଂକୁ ବ୍ୟାପକ କରାନଯାଏ, ତେବେ ଏହି ଚୋରି ଆହୁରି ବଢ଼ିପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି।
ଆମର ଏଇ 100 ବର୍ଷର ମଦନ ମୋହନ ମନ୍ଦିରର ଆଜି ଅଳଙ୍କାର ଗୁଡ଼ିକ ଚୋରି ହେଇଥିବାରୁ ସମସ୍ତଙ୍କ ମନରେ ଅତ୍ୟନ୍ତ ଦୁଃଖ, ଦୈନ୍ୟତା ବୃଦ୍ଧି ପାଇଛି। ସକାଳୁ ସକାଳୁ 500ରୁ 1000 ଲୋକ ଏଠାରେ ଉପସ୍ଥିତ ହୋଇ ଚାଲିଗଲେଣି ଏବଂ ଆମେ ମଧ୍ୟ ଆଇଆଇସିଙ୍କ ସହିତ ସମ୍ପର୍କ ରଖିଛୁ, ତାଙ୍କ ସହିତ କଥା ହୋଇଛୁ। ସେ ଶୀଘ୍ର ପଠାଇବେ ବୋଲି ମୋତେ ବର୍ତ୍ତମାନ କହିଛନ୍ତି ଫୋନ୍ ମାଧ୍ୟମରେ। ଯାହା ହେଉ, ଏଇ ଯେଉଁ ଅତ୍ୟଧିକ ଶୀତ ପଡ଼ିଛି, ଫଳରେ ଲୋକମାନେ 10ଟା 9ଟା ଭିତରେ ଘର ଭିତରେ ରହିଯାଉଛନ୍ତି। ଏହି ଶୀତର ସୁଯୋଗ ନେଇକି କିଛି ଦୁର୍ବୃତ୍ତମାନେ ସେ ତାଙ୍କର କଳା କାରନାମା କରି ଚାଲିଛନ୍ତି। ଏଇ ନିକଟରେ ଆମର ମଙ୍ଗଳା ମନ୍ଦିର, ଫଗଦାସ ମଠ, ଆମର ଏଇ ଶ୍ରୀ ଶ୍ରୀ ମଦନ ମୋହନଙ୍କ ମନ୍ଦିରରୁ ମଧ୍ୟ ଚୋରି ହେବା ସହ ଅନ୍ୟ ଏକ ଦୋକାନରୁ ମଧ୍ୟ ବହୁତ ଚୋରି ହେଇଯାଇଛି ତାର ଜିନିଷପତ୍ର।
କ'ଣ କହିବି ଆଉ ମୁଁ? ସେ ଚୋର ଯୋଗନିକା, ମୁଁ କ'ଣ କହିବି? ସୁନା, ଠାକୁରଙ୍କର ରୂପା, ଆଉ ମୋ ଦୋକାନରୁ ବାକ୍ସ, ଏଠୁ ବାକ୍ସ, ଆଉ ଯାହା ରଖିଥିଲୁ ଟଙ୍କା ପଇସା ଯେତିକି ରଖିଥିଲୁ, 10,000 ରଖିଥିଲୁ, ସେଠି ନେଲେ। ଏଠୁ 10 ଲକ୍ଷ, ଏଠୁ 5 ଲକ୍ଷ କି 3 ଲକ୍ଷ ହେବ, ତାକୁ ନେଲେ। ଆଉ କହିବି କ'ଣ?
ଏଠି ମାଉସୀ କୋଉ କୋଉ ଠାକୁର ଥିଲେ?
ଏଠି ମଦନ ମୋହନ, ରାଧାକୃଷ୍ଣ।
ରାଧାକୃଷ୍ଣ।
ହଁ।
ଠାକୁରଙ୍କର କ'ଣ କ'ଣ ସବୁ ଯାଇଛି?
ଯାଇଛି, କାନର ଯାଇଛି, ହାତର ଯାଇଛି, ଆଉ ମକଟ ଯାଇଛି, ଚାରି ଜଣଙ୍କର ମକଟ ଯାଇଛି। ଆଉ ମଙ୍ଗଳା ମା ତାଙ୍କର ମକଟ ଯାଇଛି, ବଇଁଶୀ ଯାଇଛି, ଆଉ ସବୁ ଯାଇଛି। ଆଉ କ'ଣ କହିବି?
କଳିଯୁଗରେ କ'ଣ ଠାକୁରଙ୍କୁ ଛାଡୁନାହାନ୍ତି ଚୋର?
ନା, ଠାକୁରଙ୍କୁ ଛାଡ଼ୁନା, ଠାକୁରଙ୍କୁ ବେଶୀ କଳିଯୁଗରେ ଠାକୁରଙ୍କୁ ବେଶୀ ନେଉଛନ୍ତି। ଏଇଠି ମଙ୍ଗଳା କତିରୁ ଚୋରି କରିକି ନେଲେ। ହଁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।